ଆଜି ଗାଁରୁ ଆସିଲି, କେଉଁଝରରୁ ଆସିଲି ବୁଲିବା ପାଇଁ ଭୁବନେଶ୍ୱର। ସାଙ୍ଗଟାକୁ ଫୋନ୍ କରିଥିଲି ସକାଳେ, ମୁଁ ସାଙ୍ଗ ତୋ ପାଖକୁ ଯାଉଛି, ମୁଁ ରହିବି, କେବେ ଦଶହରା ଦେଖିନି, ଟିକେ ବୁଲିକି ରହିକି ଦଶହରା ଏ ବର୍ଷ ଦେଖିବି। କହିଲା, ଠିକ୍ ଅଛି, ଆସ। ଆମେ ଆସିକି ତା ଦିନରେ ତାର ଇଣ୍ଟେରିୟର ଅଫିସରେ ବସିଲୁ। ସନ୍ଧ୍ୟା ହେଲା, ମୁଁ କହିଲି ସାଙ୍ଗ ଟିକେ ଏସ୍ପ୍ଲାନେଡ଼ ଯିବା, ମୁଁ କେବେ ଯାଇନି, ଟିକେ ବୁଲିବାକୁ ଯିବା। ଏସ୍ପ୍ଲାନେଡ଼ ବୁଲିବାକୁ ଗଲୁ। ଜଷ୍ଟ you turn ନେଇକି ଆସିଛୁ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା। ଅର୍ଜେଣ୍ଟ କଲ୍ ଆସିଲା ପରେ ମୁଁ କହିଲି, ସାଙ୍ଗ ଟିକେ ଗାଡ଼ିଟା ରଖ, ମୁଁ ଟିକେ କଲ୍ଟା କରିବି, କଲ୍ରେ କଥା ହେବି। ଘର ଲୋକ ଫୋନ୍ କରିଥିଲେ, ମୁଁ କଲ୍ରେ କଥା ହେଲି। ହଠାତ୍ 2-3 ମିନିଟ୍ କଥା ହେବା ପରେ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ିଟେ ଆସିଲା। ତାକୁ 4-5 ଜଣ ଆସିଲେ, ତାକୁ ଜୋର ଜବରଦସ୍ତ କାନ୍ଧ ପାଖରୁ ମୁଠେଇକି, ଭାଷା ଖରାପ କରିକି ତାକୁ ଗାଡ଼ିରେ ଧକ୍କା ମାରିକି ବସେଇ ନେଇଗଲେ। ମୁଁ ପାଟି ଯେମିତି ଶୁଭିଲା, ପାଟି ଯେମିତି ମୁଁ ବୁଲିକି ଦେଖିଲାକୁ ଗାଡ଼ି ବହୁତ ଜୋରରେ ମାଡ଼ିକି ଯାଇସାରିଲାଣି। ମାଡ଼ିକି ଯାଇସାରିଲାଣି ଯେହେତୁ ମୁଁ ତଥାପି ଦୌଡ଼ିକି ଗଲି, ତାକୁ ଆଉ ଜାଣିପାରିଲିନି। ଧଳା କଲର୍ ଗାଡ଼ିଟେ ମାଡ଼ିଗଲା, ତା ପଛରେ ଗୋଟେ ପଲସର। ଦୁଇ ଜଣ, ସେ ଦୁଇ ଜଣ ଯେଉଁ ଆସିଥିଲେ ସେ ହେଲମେଟ୍ ପିନ୍ଧିନଥିଲେ। ଆଗ ଗାଡ଼ି ବହୁତ ସ୍ପିଡ଼, ଏତେ ମାତ୍ରା ସ୍ପିଡ଼, ଗାଡ଼ିର ଆଗ ଚକା ମଧ୍ୟ ଉଠି ଯାଇଥିଲା। ସାଙ୍ଗକୁ ଅପହରଣ କରିବା ସମୟରେ ସେ ଧଳା ସାର୍ଟ, ବ୍ଲୁ କଲର୍ ପ୍ୟାଣ୍ଟ, ଧଳା ସୁ, ଚଷମା ମଧ୍ୟ ନାଇଥିଲେ।
କାହିଁକି ଅପହରଣ କରିଛନ୍ତି? କିଛି ପୂର୍ବ ଶତ୍ରୁତା ଥିଲା?
ତ ସାର୍ ମୁଁ ଜାଣିନି କିଛି ପୂର୍ବ ଶତ୍ରୁତା କି କ'ଣ କିଛି ସେମିତି। ମୁଁ ତ ଆଜି ଆସି ପହଞ୍ଚିଲି। ମୁଁ ଯେଉଁ ଦିନମାନ ତାଙ୍କ ସାଙ୍ଗେ ବିତେଇଛି, ସେମିତି କିଛି ଝଗଡ଼ା ଝାଣ୍ଟି କିଛି ସେମିତି କିଛି ବଡ଼ ପାଟିରେ କଥା ହେବା। ଆମେ ତ ଖାଇକି ଦ୍ୱିପହରେ ଖାଇକି ଆରାମସେ ସେ ଅଫିସରେ ଶୋଇଲେ, ସେଠି ଅଫିସରେ ବସିଥିଲି ମଧ୍ୟ। ଭୁବନେଶ୍ୱର ଇଣ୍ଟେରିୟର ଅଫିସ୍ ଦେଇଛନ୍ତି, ଇଣ୍ଟେରିୟର କାମ ସବୁ କରନ୍ତି।
ଆପଣ କ'ଣ ଲାଗୁଛି, କ'ଣ ପାଇଁ ଅପହରଣ ହେଇଛି?
ସାର୍, ମୁଁ ତ କହିପାରିବିନି, ସେ ତ ଅପହରଣ ତ କରିନେଇଛନ୍ତି, ମୁଁ ତ ସେମିତି ଜାଣିନି କିଛି।
ଏଫଆଇଆର ଦେଇଛନ୍ତି ଆପଣ?
ଏଫଆଇଆର ପାଇଁ ଆସିଛି ସାର୍, ଏବେ ଏଫଆଇଆର ଦେବି ବୋଲି।